ଭାରତୀୟ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଥିବା ପୁରୀର ଅମ୍ରିତ ମହାପାତ୍ର, ଯିଏକି 121 ନମ୍ବର ର୍ୟାଙ୍କରେ ରହିଛନ୍ତି ଏବଂ ପୁରୀ ପାଇଁକା ଗୌରବ ଆଣିଛନ୍ତି। ତାଙ୍କର ପିତା ଯିଏ ଲଲାଟେନ୍ଦୁ ମହାପାତ୍ର ବି ମଧ୍ୟ ରହିଛନ୍ତି, ସେ ଆମର ସୂଚନା ଲୋକ ସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ଦାୟିତ୍ୱରେ ବି ମଧ୍ୟ ଥିଲେ ଏବଂ ଅବସର ଗ୍ରହଣ କରିଛନ୍ତି ଏବଂ ତାଙ୍କର ସହଧର୍ମିଣୀ ବି ମଧ୍ୟ ସବିତା ମିଶ୍ର ବି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସାନ ଭାଇ ବି ମଧ୍ୟ ଉପସ୍ଥିତ ଅଛନ୍ତି। ପରିବାରରେ ଆଜି ଖୁସି ନାହିଁ ନଥିବାରେ ଅଛି ଏବଂ ସମସ୍ତଙ୍କ ମୁହଁ ହସ ଖୁସିରେ ରହିଛି, କିନ୍ତୁ ସେଇ ଯେଉଁ ହସ ଭିତରେ ବି ମଧ୍ୟ ଆଖିରୁ ବି ମଧ୍ୟ ଲୁହ ବି ମଧ୍ୟ ଜକେଇ ଯାଉଛି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଭାରତୀୟ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆମ ପୁରୀ ପାଇଁକା ଗର୍ବ, ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ଏବଂ ଆପଣ ଆଜିର ଦିନକୁ, ଆଜି ଯେତେବେଳେ ଆପଣ ଖବର ପାଇଲେ ଯେ ଆପଣ 121ତମ ର୍ୟାଙ୍କରେ ରହିଛନ୍ତି, କେମିତି ଅନୁଭବ ଲାଗିଲା?
ବହୁତ ଖୁସି, ବହୁତ କୃତଜ୍ଞ ମଧ୍ୟ। ତ ଖୁସି ଆଉ କୃତଜ୍ଞତା ଦୁଇଟି ହିଁ ଭାବନା କହିବି ଯେ ମୁଁ ଯେଉଁଦ୍ୱାରା ନିଜର ଏକ୍ସପିରିଏନ୍ସକୁ ବିବରଣୀ ଦେଇପାରିବି, ତା ବିଷୟରେ ଡିସ୍କ୍ରାଇବ୍ କରିପାରିବି। ବହୁତ ଖୁସି, ବହୁତ କୃତଜ୍ଞ।
ଭାରତୀୟ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହେବା ବହୁତ କଷ୍ଟସାଧ୍ୟ ବ୍ୟାପାର। ଆକୁ ଆପଣ କେମିତିକା ପ୍ରସ୍ତୁତି ହେଉଥିଲେ?
କନସିଷ୍ଟେନ୍ସି ସହିତ ପ୍ରିପେୟାର କରୁଥିଲି। ପ୍ରତ୍ୟେକ ଦିନ ଯଦି ମୁଁ ଡିସାଇଡ଼୍ କରୁଥିଲି କି ମୋତେ 5ରୁ 6 ଘଣ୍ଟା ପଢ଼ିବାର ଅଛି, ତାହେଲେ ମୁଁ 5ରୁ 6 ଘଣ୍ଟା ପଢ଼ୁଥିଲି। ଯଦି ମୁଁ କେଉଁ ଦିନ ବ୍ରେକ୍ ନେବାର ଥାଏ ମୋର, ତ ମୁଁ ବ୍ରେକ୍ ମଧ୍ୟ ନିଏ। ଏମିତି ବି ନାହିଁ ଯେ ମୁଁ 5-6 ଘଣ୍ଟା ପଢ଼ୁଛି ତ ବର୍ଷେ ଯାଏଁ କେବଳ ପଢ଼ୁଛି ହିଁ। ତ ବ୍ରେକ୍ ପଢ଼ାର ଗୋଟେ ସଠିକ୍ ବାଲାନ୍ସ ଥିଲା ମୋର। ସେ ବାଲାନ୍ସ ଥ୍ୟାଙ୍କଫୁଲି ମୋ ପାଇଁ ବହୁତ କାମ କଲା ଆଉ ସକ୍ସେସ୍ ମିଳିଲା।
ଓଏସ୍ରେ ବି ମଧ୍ୟ 46ତମ ର୍ୟାଙ୍କରେ ବି ମଧ୍ୟ ଥିଲେ, କିନ୍ତୁ ଚାକିରିରେ ଯୋଗଦାନ କରିନଥିଲେ, ଦିଲ୍ଲୀରେ ଏକ ଜବ୍ କରୁଥିଲେ ଏବଂ ଏ ପଛରେ କ'ଣ ଆପଣଙ୍କର ମନରେ ଥିଲା? ଆପଣ ଓଏସ୍କୁ ଜବ୍ ନ କରି ଦିଲ୍ଲୀରେ ରହିବା, ୟା ପଛରେ କ'ଣ କାରଣ ଥିଲା?
ଯେଉଁ ସମୟରେ ମୁଁ ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହେଇଥିଲି, ସେଇ ସମୟରେ ମୁଁ ସାଂସଦମାନଙ୍କ ସହିତ କାର୍ଯ୍ୟରତ ଥିଲି ଦିଲ୍ଲୀରେ। ତାଙ୍କର ପାର୍ଲାମେଣ୍ଟାରୀ ଯେତିକି ଡ୍ୟୁଟି ଥାଏ, ତାଙ୍କର ରିସର୍ଚ୍ଚ ଥାଏ, ଲେଜିସ୍ଲେଟିଭ୍ କାମ ଥାଏ, ସେଥିରେ ଯୋଗଦାନ ଦେଉଥିଲି। ତ ମୋତେ ଲାଗିଲା ଯେ ସେଇ ସମୟରେ ସେଇଟା ମୋ ପାଇଁ ଗୋଟେ ପ୍ଲାଟଫର୍ମ ଥିଲା ଯେଉଁଥିରେ ମୁଁ ସେଇ ଲୋକସେବା ଗୋଟେ ବେଟର୍ ଭାବରେ କରିପାରିବି, ମୋର ସ୍କିଲ୍, ମୋର ଆପ୍ଟିଟ୍ୟୁଡ଼୍ ସେଥିରେ ବେଟର୍ ୟୁଟିଲାଇଜ୍ ହେବ। ତେଣୁ ମୁଁ ଓଏସ୍ ଜଏନ୍ କରିନଥିଲି। ବହୁତ ସହଜ ଡିସିସନ୍ ନଥିଲା ସେଇଟା, କିନ୍ତୁ ସେଇ ସମୟରେ ସେଇଟା ମୁଁ ବେଷ୍ଟ ଭାବିକି କରିଥିଲି। ଆଉ ଆଜି ଯେତେବେଳେ ଏଥିରେ ଉତ୍ତୀର୍ଣ୍ଣ ହେଇଛି, ଆଶା କରୁଛି ଯେ ଭାରତର ସବୁ ଲୋକଙ୍କ ପାଇଁ ଯୋଗଦାନ ଦେଇପାରିବି।
ବିଫଳତା ଆସେ, ବିଫଳତା ପରେ ମଧ୍ୟ ସଫଳତା ବି ମଧ୍ୟ ଆସେ। ଦୃଢ଼ ମନୋବଳ ଏବଂ ଦୃଢ଼ ସଂକଳ୍ପ ବି ମଧ୍ୟ ରହିଥାଏ। ତ ଏ ପଛରେ ଆପଣଙ୍କର କ'ଣ ପ୍ରେରଣା କାହାର ଥିଲା ଏବଂ ଆପଣ କେଉଁ ଆଇଡ଼ିଓଲୋଜିକୁ ଗ୍ରହଣ କରିକିରି ଆପଣ ପୁଣି ପୁନରାୟ ପୁଣି ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ପରୀକ୍ଷା ପାଇଁକା ପ୍ରସ୍ତୁତି ଚଳେଇଲେ?
ନଥିଲେ ଆପଣ ସଫଳତାକୁ ସେତିକି ଏନ୍ଜୟ କରିନଥାନ୍ତି। ତେଣୁ ବିଫଳତା ପରେ ଆଉ ଥରେ ଉଠିକି ଛିଡ଼ା ହେବା, ମୁଁ ଭାବେ ଯେ ସେଇ କ୍ୱାଲିଟି ଯଦି ଆପଣଙ୍କ ଭିତରେ ଅଛି, ଯେଉଁ ପରସିଭେରେନ୍ସର କ୍ୱାଲିଟି ଅଛି, ତାହେଲେ ଆପଣ ଲାଇଫରେ ସବୁ ଜାଗାରେ ସକ୍ସିଡ୍ କରିପାରିବେ। ନେସେସରିଲି ନୁହେଁ ଯେ ପରୀକ୍ଷା କ୍ଲିୟର କରିବେ। ହେଇପାରେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ 6ଟା ଆଟେମ୍ପ୍ଟରେ ବି ଉତ୍ତୀର୍ଣ୍ଣ ହେଇପାରୁନାହାନ୍ତି, କିନ୍ତୁ ଯଦି ତାଙ୍କର ସେ ପରସିଭେରେନ୍ସ ଅଛି ଯେ ଆଉ ଥରେ ଉଠିକି ଛିଡ଼ା ହେବା, ଆଉ ଗୋଟେ କିଛି କାର୍ଯ୍ୟରେ ମନ ଦେବା, ତାହେଲେ ସଫଳତା 100% ଆସିପାରିବ। ସେଇ ଆଇଡ଼ିଓଲୋଜି, ସେଇ ମାଇଣ୍ଡସେଟ୍ ସହିତ କାମ କରିଛି।
ଏଇ ଯେଉଁ ବିଫଳତା, ଏମିତି ବିଫଳତା କୁ ଆଦରିଥିବା କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଭାରତର ବା ସୁନାମଧନ୍ୟ ଖେଳାଳି ହୁଅନ୍ତୁ ବା ସୁନାମଧନ୍ୟ ଅଧିକାରୀ ହୁଅନ୍ତୁ ବା ସୁନାମଧନ୍ୟ ପ୍ରଫେସର ହୁଅନ୍ତୁ, ଏମାନଙ୍କର ସହିତ କାହା ସଂସ୍ପର୍ଶ ବା ଆପଣ ସେମାନଙ୍କୁ ଅନୁସରଣ କରିଛନ୍ତି?
କ୍ରିକେଟ ବହୁତ ଦେଖେ, ବାଙ୍ଗାଲୋର ଟିମ୍କୁ ଫଲୋ କରେ। ଆପଣ ଯଦି ଜାଣିଥିବେ, 18 ବର୍ଷ ଧରିକି ସେମାନେ ଜିତି ନଥିଲେ, କିନ୍ତୁ ବିରାଟ କୋହଲି ଆଉ ଏବି ଡିଭିଲିୟର୍ସକୁ ବହୁତ କ୍ଲୋଜଲି ଫଲୋ କରେ। ଆଉ ପ୍ରତ୍ୟେକ ବର୍ଷ ଯେତେବେଳେ ଆପଣ ଜିତୁନାହାନ୍ତି, ଆପଣ ନିଜ ବେଷ୍ଟ ଦେଉଛନ୍ତି କିନ୍ତୁ ଷ୍ଟିଲ୍ ଜିତୁନାହାନ୍ତି କୌଣସି ବି କାରଣରୁ, ପୁଣି ଆଉ ଗୋଟେ ବର୍ଷ ଆସିକି ଖେଳିବା ଆଉ ନିଜର ବେଷ୍ଟ ଦେବା, ସେଇ ଯେଉଁ ଆଟ୍ରିବ୍ୟୁଟ୍ଟା, ସେଇ ଯେଉଁ ଟ୍ରେଟ୍ଟା, ସେଇଟା ଆପଣଙ୍କର ବହୁତ ଚେଷ୍ଟା କରିଛି।
ବାପା ସୂଚନା ଲୋକ ସମ୍ପର୍କ ବିଭାଗରେ ଥିଲେ ଏବଂ ଆପଣ ଜାଣିଛନ୍ତି, ସିଏ ବି ମଧ୍ୟ ଲେଖାଲେଖି କରନ୍ତି, ପଢ଼ାପଢ଼ି କରନ୍ତି, କାରଣ ବିଭାଗଟା ତ ସେଇଆ। ତ ଆପଣ ତାଙ୍କୁ କ'ଣ ପ୍ରେରଣା ପାଇଛନ୍ତି ବା ତାଙ୍କର କେଉଁ କଥାକୁ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତି?
Dedication to duty, above and beyond ଯାଇକି ମୁଁ ଦେଖିଛି ରଥଯାତ୍ରା ବେଳେ, କୌଣସି ବି ଫଙ୍କସନ୍ ବେଳେ, ଇଣ୍ଡିପେଣ୍ଡେନ୍ସ ଡେ ହଉ, ରିପବ୍ଲିକ୍ ଡେ ହଉ, ରାତି ରାତି ସାରା ଘରକୁ ନ ଆସିବା ବା ରାତି ସାରା ଛିଡ଼ା ହେଇକି କାମ କରିବା, ନିଜେ ଗୋଟେ ଜାଗାରେ ଛିଡ଼ା ହେଇକି କାମ କରିବା ଡେସ୍ପାଇଟ୍ ଦ ଫ୍ୟାକ୍ଟ କି ଆପଣ ଅଫିସର। ତ ସେଇ ଯେଉଁ କର୍ତ୍ତବ୍ୟ ପରାୟଣତାଟା, ସେଇ ଜିନିଷଟାକୁ ଶିଖିବାର, ସେଇ ଜିନିଷକୁ ଆପଣେଇବାର ଚେଷ୍ଟା କରିଛି, ଚେଷ୍ଟା କରିବି ମଧ୍ୟ।
ଆଇଏଏସ୍ ପରୀକ୍ଷା ଯେଉଁ ଦିଅନ୍ତି, ଆପଣମାନେ ଦେଲେ, ୟା ଭିତରେ କ'ଣ ସବୁ ସେକ୍ଟର ବା ସବୁ ବିଭାଗକୁ ଗୁରୁତ୍ୱ ଦେଇଥିଲେ? ଧର୍ମ ହେଉ, ସଂସ୍କୃତି ହେଉ, ସଂସ୍କୃତ ହେଉ, କ୍ରୀଡ଼ା ହେଉ, ଦାର୍ଶନିକ ବ୍ୟବସ୍ଥା ହେଉ, ଭୌଗୋଳିକ ବ୍ୟବସ୍ଥା ହେଉ, ଅର୍ଥନୈତିକ ବ୍ୟବସ୍ଥା ହେଉ, ଏ ସବୁ ବ୍ୟବସ୍ଥା ଉପରେ ବା ସମସ୍ତ ପାଠ ଉପରେ ଆପଣ ଅଧ୍ୟୟନ କରୁଥିଲେ?
ମେନ୍ସରେ ଯେଉଁଟା ମେରିଟ୍ ପାଇଁ କ୍ୟାଲକୁଲେଟ୍ ହୁଏ, 9ଟା ପେପର୍ ଥାଏ, ତା ଦେହରୁ 7ଟା ପେପର୍ ଆପଣଙ୍କ ମେରିଟ୍ ପାଇଁ କ୍ୟାଲକୁଲେଟ୍ ହୁଏ। 7ଟା ପେପରରେ ଆପଣ history, geography, world history, science, technology, economics, political science, international relations, ethics, integrity, aptitude and ଆପଣଙ୍କ ଗୋଟିଏ ଅପସନାଲ୍ ପେପରର ଦୁଇଟା, ଆପଣଙ୍କୁ 2ଟା ପେପର ଦେବାକୁ ପଡ଼ିବ ଗୋଟେ ଅପସନାଲ୍ ସବଜେକ୍ଟର। ତ 7ଟା ପେପର, ଏତିକି ଡିଭର୍ସିଟି ଅଫ୍ ସବଜେକ୍ଟ ଆଉ ଟପିକ୍ ସହିତ ଅଧ୍ୟୟନ କରିବାକୁ ପଡ଼ୁଥିଲା।
ଯେ ଆପଣ ଆଜି କେତେ ଖୁସି ଅଛନ୍ତି ଏବଂ ଆପଣଙ୍କର ସଫଳତା ପଛରେ କାହାର ହାତ ଅଛି ବୋଲି ଆପଣ ଭାବୁଛନ୍ତି?
ମୋ ସଫଳତା ପଛରେ ବହୁତ ଜଣଙ୍କ ହାତ ଅଛି। ତ ମୋର ସମଗ୍ର ପରିବାର, ମୋର ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ମୋର ଫ୍ୟାମିଲି, ମୋର ବାପା ମା, ସମସ୍ତଙ୍କ ହାତ ରହିଛି। ମୋ ଟିଚର୍ସ, ମୋର ଫ୍ରେଣ୍ଡସ୍, ସମସ୍ତେ ବହୁତ ଭଲ ପାଆନ୍ତି, ସମସ୍ତେ ବହୁତ ଏନକରେଜମେଣ୍ଟ ଦେଇଛନ୍ତି ଏଇ ପ୍ରୋସେସ୍ରେ। ଯେତେବେଳେ ମୁଁ ଇଣ୍ଟରଭ୍ୟୁ ବି ଦେଇଥିଲି, ସେତେବେଳେ ମୋ ଠାରୁ ଅଧିକ ସେମାନେ ସିଓର ଥିଲେ କି ମୋର ହେଇଯିବ। କିନ୍ତୁ ପୁରୀର ତ ପ୍ରଥମତଃ ତ କହିବି ପ୍ରଭୁ ଜଗନ୍ନାଥଙ୍କ ହାତ ଅଛି, ଆଶୀର୍ବାଦ ଅଛି, ସେଇ ଯୋଗୁଁ ହେଲା।
ଏହାପରେ ଆପଣ ଯେତେବେଳେ କାର୍ଯ୍ୟରେ ଯୋଗଦାନ କରିବେ, ଦେଶବାସୀଙ୍କ ପାଇଁକା କେଉଁଭଳି ଭାବରେ ସେବା ଯୋଗାଇବେ, ଦେଶବାସୀଙ୍କର ମଙ୍ଗଳ କାମନା କେମିତି କରିବେ, ଏହା ହୃଦୟରେ ଅଛି ନା ବାସ୍ତବିକ ଓଲଟା ହେବ?
ନାଇଁ, ନିଜର ଚେଷ୍ଟା ସବୁବେଳେ ସେୟା ରହିବ ଯେ କେଉଁ ଜାଗା, କେଉଁ ପୋଷ୍ଟ, କେଉଁ ସର୍ଭିସ୍, ସେଇଟା ତ ମୋ ହାତରେ ନାହିଁ। କିନ୍ତୁ ଯେଉଁ ବି ଜାଗାରେ ଥାଏ, ଯେଉଁ ବି ଷ୍ଟେଟ୍ରେ ଥାଏ, ଯେଉଁ ବି ପୋଜିସନ୍ରେ ଥାଏ, 110% କମିଟମେଣ୍ଟ ସହିତ ମୋଠୁ ଡେଡିକେସନ୍ ପାଇବେ। ଆଣ୍ଡ I Hope କି ମୋତେ ଆପଣ ସେମ୍ ପ୍ରଶ୍ନ 10 ବର୍ଷ ପରେ ପଚାରନ୍ତୁ ଆଉ ମୁଁ ତାକୁ ଆହୁରି କନଫିଡେନ୍ସ ସହିତ ହଁ କହିପାରେ।
Thank you. ଆପଣଙ୍କ ପୁଅ ବହୁତ ଖୁସି ଏବଂ ଆପଣଙ୍କ ପରିବାର ବି ମଧ୍ୟ ଖୁସି। ଆପଣ ପୁଅକୁ ଆପଣ କ'ଣ ପିଲାଟି ବେଳୁ ଏମିତି କିଭଳି ଭାବରେ ଆଦର୍ଶ, ଶୃଙ୍ଖଳା, ଜ୍ଞାନ ଏଭଳି କ'ଣ ଦେଇଥିଲେ, ପୁଅ ଆଜି ଆଇଏଏସ୍ ପାଇଲା, ଆପଣ କେତେ ଖୁସି?
ପିଲାମାନେ ମୋର ଛୋଟବେଳୁ ଶୃଙ୍ଖଳିତ, ସେ ହଉ ଇଏ ହଉ, ଦୁଇ ଜଣ ଯାକ ଶୃଙ୍ଖଳିତ। ପାଠ ପଢ଼ାରେ ସବୁବେଳେ କନସିଷ୍ଟେନ୍ସି ହେଲା ତାର ଇଏ, ପ୍ରତ୍ୟେକ ଦିନ ପାଠ ପଢ଼ିବ, ସେଇ ପାଠକୁ ତା ପରଦିନ ତା ପରଦିନ, ଏମିତି ପାଠ ପଢ଼ାରେ ଇଏ ରୁହେ କିମ୍ବା କାହାକୁ ଜବାବ ଉତ୍ତର, ସମସ୍ତଙ୍କ ଆଶୀର୍ବାଦ ତା ପାଖରେ ରହିଛି। ସେଇଟା ସମସ୍ତେ ଭଲ ପାଆନ୍ତି।
ଆପଣ କ'ଣ ଆପଣ ଜଗନ୍ତି?
ନା ନା, ମୁଁ ଜଗେନି। ଛୋଟବେଳେ ଯାହା ମାନେ ସେ 6 7 ପର୍ଯ୍ୟନ୍ତ ଜଗୁଥିଲି, ସେତିକି ସମୟ ପଢ଼ିବ।
କ'ଣ ସବୁ କ'ଣ ଖାଇବାକୁ ଦିଅନ୍ତି, କ'ଣ ଭଲ ପାଏ?
ହଁ, ଖାଇବାକୁ ଦିଏ, ଟାଇମ୍ରେ ଖାଇବାକୁ ଦେବି, ଚା ଦେବି, ସେଗୁଡ଼ା ମୋର ଡ୍ୟୁଟି। ନହେଲେ ପାଠ ପଢ଼ାରେ ମୋତେ ଦୁଇ ଜଣଙ୍କୁ କାହାକୁ, ମୋର ଦୁଇ ଜଣ ପୁଅ, କାହାକୁ ମୋତେ ଜଗିବାକୁ ପଡ଼େନି। ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ମୁଁ ଯେତିକି ଜଗିଛି, ତାପରେ ତାଙ୍କ
ଅମୃତଙ୍କର ସାନ ଭାଇ ଅଛନ୍ତି, ସଂକ୍ଷେପରେ ପଦେ ଚାହୁଁଛୁ, କେତେ ଆଜି ଖୁସି ଏବଂ ବଡ଼ ଭାଇର ଆଦର୍ଶ, ବଡ଼ ଭାଇର ପ୍ରେରଣାକୁ ଆପଣ ଗ୍ରହଣ କରନ୍ତି?
ନାଇଁ, ବହୁତ ଖୁସି। ଏବେ ଯାଏଁ ତ ବିଶ୍ୱାସ ବି ହେଉନି, ଯେମିତି ମୁଁ ବହୁତ ଥର କହିସାରିଲିଣି। ଆଣ୍ଡ ଏଇ ଭାବନାଟା ଶବ୍ଦ ମୋ ପାଖରେ ନାହିଁ ଯେଉଁଟାକି ମୁଁ ବୁଝେଇ ପାରିବି। ଇନ୍ସପାୟାର ତ ସବୁଦିନ ହୁଏ, ଯେଉଁଦିନ ଉଠେ ମୋ ଭାଇ ଯୁଆଡ଼େ ଗଲେ ବି ମୋ ଭାଇର ନାଁ ମୋ ସହିତ ହିଁ ଯାଇଥାଏ, ତ ଖୁସି ବହୁତ ଅଧିକ।
ନିଶ୍ଚିତ ଭାବରେ ସାନ ଭାଇ ଖୁସି, ମା ବି ମଧ୍ୟ ଖୁସି। ପୁଅ ର ଦାୟିତ୍ୱ ଖସିଲା ଏବଂ ପୁଅ ବଡ଼ ହେଲା ଏବଂ ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେବ ଏବଂ ଜନସାଧାରଣଙ୍କର ପାଖରେ ଉତ୍ତରଦାୟିତ୍ୱ ରହିବ। ଆପଣ ବି ମଧ୍ୟ ସଦାବେଳେ ବି ମଧ୍ୟ ବହୁ ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ସହିତ ମିଳିଛୁ ଯୁବକମାନେ ଯୁବକ ଅବସ୍ଥାରୁ, ଯେ ଆପଣ କ'ଣ ଭାବୁଛନ୍ତି ପୁଅ ପାଇଁକା ଆପଣ ଏମିତି କ'ଣ ବ୍ୟବସ୍ଥା କରିଥିଲେ, ପୁଅ ଆଜି ପୁରୀ ପାଇଁକା ଗୌରବ ଆଣିଛି ସାରା ଓଡ଼ିଶା ପାଇଁ?
ଯଦି ଆପଣ ଶ୍ରେୟ ହେଉଛି ତାର ନିଜର କନସିଷ୍ଟେନ୍ସି, ସେ ଯେଉଁ କଠିନ ପରିଶ୍ରମ କରିଥିଲା ଏବଂ ତାର ଗୋଟେ ଟାର୍ଗେଟ୍ ଓରିଏଣ୍ଟେଡ୍ ଥିଲା ସିଏ, ଯେ ମୁଁ ଏଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ମୁଁ ଆଚିଭ୍ କରିବି, ଏବଂ ସେଥିପାଇଁ ଏବଂ ସେ ଭାରତୀୟ ପ୍ରଶାସନିକ ସେବା ପାଇଁ ଉତ୍ସର୍ଗୀକୃତ ଭାବରେ ପରିଶ୍ରମ କରୁଥିଲା ଏବଂ ତାର ଫଳ ଆଜି ସେ ନିଶ୍ଚିତ ଭାବରେ ପାଇଛି ବୋଲି ମୁଁ ଭାବୁଛି ଏବଂ ତାର ଅଧ୍ୟବସାୟ, ତାର ପ୍ରଚେଷ୍ଟା ଆଜି ଫଳବତୀ ହେଇଛି। ସେ ଖୁବ୍ ଡିସିପ୍ଲିନ୍, ନିଜେ ମଧ୍ୟ ଯେଉଁ କାମ କରେ ତାକୁ ସୁଚାରୁ ରୂପେ କରେ, ବହୁତ ସମୟାନୁବର୍ତ୍ତୀ ଏବଂ କଲେଜରେ ପଢ଼ିଲା ବେଳେ ମଧ୍ୟ କେବଳ ପାଠପଢ଼ାକୁ ଛାଡ଼ିବା ବ୍ୟତୀତ ମଧ୍ୟ ସେ ଆପଣଙ୍କର ଚାନ୍ସେଲର ଡିବେଟ୍, ସିନେଟର କପ୍ ପାଇଥିଲା ଏବଂ ବିଭିନ୍ନ ସମୟରେ ବକ୍ତୃତା ଏବଂ ତର୍କ ପ୍ରତିଯୋଗିତାରେ ସେ ଭାଗ ନେଉଥିଲା, ଲେଖାଲେଖି ମଧ୍ୟ ପ୍ରବଳ ଭାବରେ କରୁଥିଲା ଏବଂ ୟା ପୂର୍ବରୁ ସେ ପବ୍ଲିକ୍ ପଲିସିରେ ଲ୍ୟାମ୍ପ ଫେଲୋ ହିସାବରେ legislative assistant to member of ପାର୍ଲାମେଣ୍ଟର ସେ ଯେଉଁ ଟ୍ରେନିଂ ଥିଲା ଏବଂ ପରବର୍ତ୍ତୀ ସମୟରେ ସେ କ୍ୱାଣ୍ଟମ୍ ହବ୍ରେ ଜବ୍ କରୁଥିଲା ଦିଲ୍ଲୀର।
ଯେ ଆପଣ ଭାବୁଛନ୍ତି ଯେ ଦିଲ୍ଲୀରେ ଜବ୍ କରିବା ପରେ ସେଇଠି ହିଁ ଅଧିକ ସମୟ ମନୋନିବେଶ କରିଥିଲେ ଆଇଏଏସ୍ ପରୀକ୍ଷା ପାଇଁ?
ନାଇଁ, କେବଳ ଦିଲ୍ଲୀ ନୁହଁ, ମୋଟାମୋଟି ଭାବରେ ସେ ପୂର୍ବରୁ ମଧ୍ୟ ପ୍ରଚେଷ୍ଟିତ ଥିଲା। 24ରେ ମଧ୍ୟ ବହୁତ ପରିଶ୍ରମ କରୁଥିଲା ଏବଂ ତାର ଏଇଟା ସେକେଣ୍ଡ ଆଟେମ୍ପ୍ଟ। ତେଣୁକରି ସେ 24ରେ ତାର ପ୍ରିଲିମ୍ ହେଇନଥିଲା, କିନ୍ତୁ ସେ ଓଏସ୍ ପାଇଥିଲା 24ରେ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ତାପରେ 25ରେ ସେ କୃତକାର୍ଯ୍ୟ ହେଲା ସମସ୍ତ ପରୀକ୍ଷାରେ ପ୍ରିଲିମ୍।
ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ନିଶ୍ଚିତ ଭାବରେ।
ଜଗନ୍ନାଥ ମହାପ୍ରଭୁଙ୍କ ବିନା ଆଶୀର୍ବାଦରେ କିଛି ହେଇପାରିବ?
ଆପଣ ଶୁଣୁଥିଲେ ଯେ ଅମୃତଙ୍କର ଯିଏ ବାପା ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ଅମୃତଙ୍କର ଶୃଙ୍ଖଳିତ ଜୀବନଯାପନ ଏବଂ ଆଦର୍ଶ, ଦୃଢ଼ ମନୋବଳ ଏବଂ ଏହାକୁ ପାଥେୟ କରି ସେ ସର୍ବଭାରତୀୟ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆଗକୁ ତାଙ୍କର କାର୍ଯ୍ୟରେ ଯୋଗ ଦେବେ। ଆଉ ଲକ୍ଷ୍ୟ ରଖିଛନ୍ତି ସାରା ଭାରତବର୍ଷରେ ଯେଉଁଠି ବି ନା କାହିଁକି ଚାକିରି ପାଆନ୍ତୁ, ସଦାବେଳେ ଜନସାଧାରଣଙ୍କ ସେବାରେ ତାଙ୍କର ଜନସାଧାରଣଙ୍କ ସେବାରେ ସେ ନିୟୋଜିତ ରହିବେ ଏବଂ ଜନସାଧାରଣଙ୍କର ସମସ୍ତ ସୁବିଧା ଅସୁବିଧା ଦୂର କରିବା ପାଇଁକା ପ୍ରଚେଷ୍ଟା କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।